ମୋଦି ସରକାରଙ୍କର ଇଏ ବଜେଟ୍, ତେବେ ଇଏ ବଜେଟ୍ କେତେ ଲୋକାଭିମୁଖୀ ହେଉଛି? କାରଣ ଦେଶବାସୀଙ୍କର ଅନେକ ଆଶା ରହୁଛି, ଦେଶବାସୀ ଉତ୍କଣ୍ଠିତ ହୋଇ ଚାହିଁ ବସିଛନ୍ତି ଏ ବଜେଟକୁ। ଏହାର ଭିତରେ ଆଜି ଉପସ୍ଥାପିତ ହେବ ସାଧାରଣ ବଜେଟ୍, ଯେଉଁ ବଜେଟ୍ ଉପରେ ଦେଶବାସୀଙ୍କର ନଜର ରହୁଛି, କାରଣ ମୋଦି ସରକାରଙ୍କର ତୃତୀୟ ପାଳିର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ର ରୂପରେଖକୁ ନେଇ ଉତ୍କଣ୍ଠା ବଢୁଛି। ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ନିର୍ମଳା। ତେବେ ପ୍ରଥମ ଥର ପାଇଁ ରବିବାର ଆଗତ ହେବା ପାଇଁ ଯାଉଛି ଚଳିତ ବଜେଟ୍। ବଜେଟ୍ ଉପରେ ଦେଶବାସୀଙ୍କର ନଜର ରହୁଛି, କ'ଣ ଶସ୍ତା ହେଉଛି, କ'ଣ ମହଙ୍ଗା ହେଉଛି, ତା ସହିତ ଦୈନନ୍ଦିନ ସାମଗ୍ରୀ ଯାହାକି ଅସ୍ତବ୍ୟସ୍ତ ହୋଇଛନ୍ତି ମଧ୍ୟମ ବର୍ଗ, ତାଙ୍କୁ କେତେ ମାତ୍ରାରେ ଆଶ୍ୱସ୍ତି ମିଳୁଛି। ଫୋକସରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି। ଅନ୍ୟପଟେ ଆୟକରଦାତାଙ୍କୁ କିଛି ଆଶ୍ୱସ୍ତି ମିଳିପାରେ, ଇଏ ସମ୍ଭାବନା ମଧ୍ୟ ରହୁଛି, ଇଏ ଆଶା ମଧ୍ୟ ରହୁଛି ବଜେଟ୍ରୁ। ଏଣୁ ଆଜି ଯେତେବେଳେ ଉପସ୍ଥାପିତ ହେବା ପାଇଁ ଯାଉଛି ସାଧାରଣ ବଜେଟ୍, ଦିନ 11ଟାରେ ଇଏ ବଜେଟ୍ ଆଗତ ହେବ। ଗୋଟେ ପଟେ ଦରଦାମ ବୃଦ୍ଧି, ଅନ୍ୟପଟେ ବେକାରୀ, କୃଷି, କୃଷକଙ୍କର ସମସ୍ୟା, ମଧ୍ୟବର୍ଗଙ୍କର ଆଶା, ତା ସହିତ କର ରିହାତିଠୁ ଆରମ୍ଭ କରି ଏମ୍ଏସ୍ଏମ୍ଇ ସେକ୍ଟର, ମହିଳା ଚାଷୀଙ୍କ ପାଇଁ କ'ଣ ଘୋଷଣା କରୁଛନ୍ତି ସରକାର, ତାପରେ ମଧ୍ୟ ନଜର ରହିବ। ତେବେ ବଜେଟ୍ ଉପରେ ସାରା ଦେଶବାସୀ ଅନେଇ ବସିଛନ୍ତି, ବଜେଟ୍ କେତେ ଲୋକାଭିମୁଖୀ ହେଉଛି। ବିଶେଷ କରି ଯେଉଁ ମହଙ୍ଗା ମାଡ଼ ରହିଛି, ଏ ମହଙ୍ଗା ମାଡ଼ରୁ ମୁକୁଳିବେ କି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ? ଫୋକସରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି। ଇନକମ୍ ଟ୍ୟାକ୍ସ ଷ୍ଟ୍ରକ୍ଚରରେ କିଛି ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି କି? ଏବଂ ଆସନ୍ତା ଏ ଯେଉଁ ବଜେଟ୍ ରହିଛି, ଚଳିତ ବଜେଟ୍, ଇଏ ବଜେଟ୍କୁ ନେଇ ଅନେକ ଆଶାରେ ରହିଛନ୍ତି ଦେଶବାସୀ। ଦିନ 11ଟାରେ ଆଜି ବଜେଟ୍ ଆଗତ କରାଯିବ। ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ବଜେଟ୍ 2026 ଏବଂ 2027, ଯାହାକୁ ନେଇ ଆଜି ଆମେ ଆଲୋଚନା କରୁଛେ, କାରଣ ନବମ ଥର ପାଇଁ ଏ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ନିର୍ମଳା ସୀତାରମଣ। ଗରିବ କଲ୍ୟାଣ, ଯୁବ ରୋଜଗାର, କୃଷି, ଇଏ ସବୁକୁ ପ୍ରାଧାନ୍ୟ ଦିଆଯିବ, କାରଣ ବେରୋଜଗାର ଏକ ବଡ଼ ସମସ୍ୟା ହୋଇ ଆମ ଦେଶରେ ଉଭା ହୋଇଛି। କେଉଁଭଳି ଭାବରେ ଯୁବକମାନେ କର୍ମ ନିଯୁକ୍ତି ପାଇପାରିବେ, ତା ଉପରେ ସରକାର ଗୁରୁତ୍ୱ ଦେଇପାରନ୍ତି ଏଥରକ ବଜେଟ୍ରେ, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଦରଦାମ, ମହଙ୍ଗା ମାଡ଼, ଏଥିରୁ କେଉଁଭଳି ଭାବରେ ଦେଶବାସୀ ମୁକୁଳି ପାରିବେ, ହୁଏତ କିଛି ଛାଡ଼ କରାଯାଇପାରେ। ଅନ୍ୟପଟେ ଯଦି କହିବା ଆୟକର ଛାଡ଼ ସୀମା, ଏହା ବୃଦ୍ଧି ହୋଇପାରେ, ଇଏ ସମ୍ଭାବନା ମଧ୍ୟ ରହୁଛି। ଏଣୁ ଇଏ ବଜେଟ୍ ଅନେକ କିଛି ଆଶା ସମ୍ଭାବନା ନେଇ ଆସିବା ପାଇଁ ଯାଉଛି। କୃଷକଙ୍କର ଆୟ ବୃଦ୍ଧି ପାଇଁ ବଜେଟ୍ରେ କ'ଣ ପ୍ଲାନ୍ ପ୍ରସ୍ତୁତ କରାଯାଉଛି? ଆସନ୍ତା ଯେଉଁ ବଜେଟ୍ ରହିଛି, ସାଧାରଣ ଲୋକଙ୍କୁ ଅନେକ ଆଶା ଭିତରେ ଇଏ ବଜେଟ୍କୁ ନେଇ ପ୍ରଶ୍ନ ଆସୁଛି କି ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ ସେକ୍ଟର କଥା କୁହନ୍ତୁ, ଏଠିକୁ ଅଧିକ ପ୍ରୋତ୍ସାହନ ମିଳିପାରେ, ସେ ଆଶା ମଧ୍ୟ ଦୃଢ଼ୀଭୂତ ହେଉଛି। ତା ସହିତ ମହିଳା, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା, ଏହାକୁ ମଧ୍ୟ ଅଗ୍ରାଧିକାର ମିଳିପାରେ। ଇଏ ଅନେକ ସମ୍ଭାବନା ନେଇ ଆସିବା ପାଇଁ ଯାଉଛି ଇଏ ବଜେଟ୍ 2026 2027। ଗ୍ରାମୀଣ ଅର୍ଥନୀତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ, କାରଣ ଗ୍ରାମର ଯଦି ବିକାଶ ହେଉଛି ତାହେଲେ ରାଷ୍ଟ୍ରର ବିକାଶ ହେବ। ଏଥିପାଇଁ ଗ୍ରାମୀଣ ନିଯୁକ୍ତିକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ, ଗ୍ରାମୀଣ ଅର୍ଥନୀତିକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। କୃଷି ଯନ୍ତ୍ରପାତି, ସାରରେ ରିହାତି ସହିତ ଫସଲ ବୀମା ରାଶିକୁ ବୃଦ୍ଧି କରାଯିବା ନେଇ ସମ୍ଭାବନା ଦେଖିବାକୁ ମିଳୁଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଯୁବ ରୋଜଗାର ଅର୍ଥାତ୍ ବେରୋଜଗାରୀ ସମସ୍ୟା ବୃଦ୍ଧି ପାଉଛି, ଏମାନଙ୍କ ପାଇଁ ସରକାରଙ୍କର କ'ଣ ରହୁଛି ପ୍ଲାନ୍, ସରକାର କ'ଣ ବଜେଟ୍ରେ ଘୋଷଣା କରୁଛନ୍ତି? ତା ସହିତ ସ୍କିଲ୍ ଡେଭଲପମେଣ୍ଟ, ଷ୍ଟାର୍ଟଅପ୍, କାରଣ ଆମେ ଦେଖୁଛେ ଯୁବକମାନେ କେମିତି ଷ୍ଟାର୍ଟଅପ୍ ସହିତ ଜଡ଼ିତ ହେଉଛନ୍ତି, ଏମାନଙ୍କ ପାଇଁ କିଛି ରିହାତି ରହିବ କି? ଏମ୍ଏସ୍ଏମ୍ଇ ସେକ୍ଟରକୁ ଗୁରୁତ୍ୱ ମଧ୍ୟ ଦିଆଯିବ। ଏବଂ ଇଏ ସବୁ ଭିତରେ ଡିଫେନ୍ସ ଅର୍ଥାତ୍ ପ୍ରତିରକ୍ଷା କ୍ଷେତ୍ର, ଇଏ ଡିଫେନ୍ସ ବିଭାଗରେ କ'ଣ ଗୁରୁତ୍ୱପୂର୍ଣ୍ଣ ଆନାଉନ୍ସମେଣ୍ଟ କରାଯାଉଛି, ତାପରେ ମଧ୍ୟ ନଜର ରହିବ। ଗୋଟେ କଥା କହିବା କି ଯେତେବେଳେ ଆମେ ଆଲୋଚନା କରୁଛେ ଡିଫେନ୍ସ ବିଷୟରେ, ସେତେବେଳେ ପ୍ରଥମେ ମନକୁ ଆସୁଛି କି ଦେଶର ସୁରକ୍ଷା ହେଉଛି ସର୍ବୋପରି। ଦେଶକୁ କେଉଁଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ଡିଫେନ୍ସ ସେକ୍ଟର, ଏବଂ ଇଏ କ୍ଷେତ୍ରରେ ସରକାର କ'ଣ ଘୋଷଣା କରୁଛନ୍ତି ବଜେଟ୍ରେ? ଇନକମ୍ ଟ୍ୟାକ୍ସ ଷ୍ଟ୍ରକ୍ଚର ସବୁବେଳେ ଅନେଇ ବସିଥାନ୍ତି ଯେଉଁମାନେ ଚାକିରିଆ ରହିଥାନ୍ତି, ଯେଉଁମାନେ ରୋଜଗାର କରୁଥାନ୍ତି, ସେମାନଙ୍କର ଗୋଟେ ନଜର ଥାଏ କି ଇନକମ୍ ଟ୍ୟାକ୍ସ ଷ୍ଟ୍ରକ୍ଚରରେ କ'ଣ ପରିବର୍ତ୍ତନ କରାଯାଉଛି, କିଛି ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି କି, ସେ ଆଶା ମଧ୍ୟ ରହିଛି। ହୁଏତ କିଛି ଏକ ବଡ଼ ବଡ଼ ପରିବର୍ତ୍ତନ ହୋଇପାରେ। ତା ସହିତ ବିକାଶ ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଯେମିତିକି ଆମେ ଆଲୋଚନା କରିଛେ ବାରମ୍ବାର, ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପମେଣ୍ଟ ହୋଇପାରିବ, ତାପରେ ସରକାର ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ଏବଂ ରାସ୍ତା, ରେଳ, ବନ୍ଦର, ବିମାନ ବନ୍ଦର, ଡିଜିଟାଲ ଢାଞ୍ଚା, ଇଏ ସବୁରେ ଏକ ବଡ଼ ପରିବର୍ତ୍ତନର ସମ୍ଭାବନା ରହୁଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବେକାରୀ ସମସ୍ୟା ନିମନ୍ତେ ଚଳିତ ବଜେଟ୍ରେ କ'ଣ ପ୍ରାଥମିକତା ରହିବା ଉଚିତ, ସେ ସମ୍ପର୍କରେ ମଧ୍ୟ ଆମେ ଅନେକ ସମୟରେ ଆଲୋଚନା କରିଥିଲେ। କିନ୍ତୁ କୃଷି, କୃଷକ, ଯାହାକି କୃଷକ କୃଷି ହେଉଛନ୍ତି ଆମ ଦେଶର ମେରୁଦଣ୍ଡ ଏବଂ ଏମାନଙ୍କର କେମିତି ବିକାଶ ହୋଇପାରିବ, ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରୁଛେ, ଗ୍ରାମୀଣ ଅର୍ଥନୀତି। ଗ୍ରାମୀଣ ଅର୍ଥନୀତି ଯଦି ବିକାଶ ହେଉଛି, ତାହେଲେ ଆମ ରାଷ୍ଟ୍ର ଆଗକୁ ଯିବ, ଆମ ଦେଶ ଆଗକୁ ଯିବ। ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ନେଇ ମଧ୍ୟ ଆଲୋଚନା କରାଯାଉଛି ଏବଂ ଏ ବଜେଟରେ କିଛି ନା କିଛି କୃଷି ଏବଂ କୃଷକଙ୍କୁ ଖୁସି କରିବା ପାଇଁ ସରକାର ଘୋଷଣା କରିପାରନ୍ତି ଚଳିତ ବଜେଟରେ। ଅନ୍ୟପଟେ ଯଦି ଦେଖିବା, ଯେମିତିକି ମୁଁ ଆଲୋଚନା କରୁଥିଲି କି ବେରୋଜଗାରୀ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ଲୋକମାନେ କେମିତି, ଯୁବକମାନେ ରୋଜଗାର ପାଇବେ ଏବଂ ସେମାନେ କେମିତି ଆଗକୁ ବଢ଼ିବେ? ଯଦି ଯୁବକ ରୋଜଗାର କରୁଛନ୍ତି ଏବଂ ସେମାନେ ଇନକମ୍ କରୁଛନ୍ତି, ତାହେଲେ ଦେଶର ଅଭିବୃଦ୍ଧି ଘଟିବ। ତେବେ ୟାକୁ ମଧ୍ୟ ଗୁରୁତ୍ୱ ଦେବା ନେଇ ମଧ୍ୟ ଏକ ବଡ଼ ଧରଣର ଚିନ୍ତା କରାଯାଇଛି ଏବଂ ଇଏ ବଜେଟରେ ନିହାତି ଭାବରେ ଯୁବ ରୋଜଗାର ପାଇଁ କିଛି ନା କିଛି ନୂଆ ସମ୍ଭାବନା ଆଣି ଆସିବା ପାଇଁ ଯାଉଛି। ଏମ୍ଏସ୍ଏମ୍ଇ ସେକ୍ଟର ଆମେ ଦେଖୁଛେ, ଷ୍ଟାର୍ଟଅପ୍ କେମିତି ଅନେକ ଷ୍ଟାର୍ଟଅପ୍ରେ ଇନଭଲ୍ଭ ହେଉଛନ୍ତି, ସେମାନେ କେମିତି ରୋଜଗାର କରୁଛନ୍ତି। ଏମ୍ଏସ୍ଏମ୍ଇ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ଅନ୍ୟପଟେ ଯଦି କହିବା, ତାହେଲେ ଯେଉଁମାନେ ମହିଳା ରହୁଛନ୍ତି, ସେମାନଙ୍କର ମଧ୍ୟ ବଜେଟକୁ ନେଇ ଅନେକ ଆଶା, କାରଣ ସେମାନେ ହେଉଛନ୍ତି ଗୃହିଣୀ, ସେମାନେ ଘର ଚଳାଉଛନ୍ତି। ସେମାନଙ୍କ ଭିତରେ ଗୋଟେ ଆଶା ଥିବ କି ଆମ ଘରର ବଜେଟ୍ ଏୟା ରହିବା ଦରକାର। ଯଦି ଘରର ବଜେଟ୍ ଠିକ୍ ରହୁଛି, ତାହେଲେ ଆମେ ଠିକ୍ ଭାବରେ ପରିବାର ଆଗକୁ ବଢ଼େଇ ପାରିବା। ତେବେ ଇଏ ସବୁ ଭିତରେ ଅନେକ ଦିଗକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛେ। ଯେତେବେଳେ ବଜେଟ୍ 2026-27ର କଥା କହୁଛେ, ତାହେଲେ ଆଶା ତ ଅନେକ ରହୁଛି। ଯେଉଁମାନେ ଗରିବ ରହୁଛନ୍ତି, ଖଟିଖିଆ ରହୁଛନ୍ତି, ସେମାନଙ୍କର ମଧ୍ୟ ଅନେକ ଆଶା ରହୁଛି। ଯେଉଁମାନେ ଯୁବକ ରହୁଛନ୍ତି, ସେମାନଙ୍କର ମଧ୍ୟ ବଜେଟକୁ ନେଇ ଆଶା ରହୁଛି। ମହିଳାଙ୍କର ରହୁଛି, କୃଷକଙ୍କର ରହୁଛି। ସବୁ କ୍ଷେତ୍ରକୁ ଯଦି ଆମେ ଦେଖିବା, ତାହେଲେ ସରକାର ହୁଏତ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେବେ ଏବଂ ଫୋକସରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି। ଏକଥା ବାରମ୍ବାର ଏଥିପାଇଁ କହୁଛି, କାରଣ କୃଷି ହେଉଛି ଆମ ଦେଶର ମେରୁଦଣ୍ଡ। ଯଦି କୃଷକ ଠିକ୍ ଭାବରେ ରହୁଛନ୍ତି, ଯଦି ଠିକ୍ ଭାବରେ ଫସଲ ହେଉଛି, ତାହେଲେ ଦେଶ ଆଗକୁ ବଢ଼ିବ। ସ୍ୱାସ୍ଥ୍ୟ, ଯାହାକି ଆମ ସମସ୍ତଙ୍କର ଦରକାର, କାରଣ ବାରମ୍ବାର କୁହାଯାଏ କି ହେଲ୍ଥ is wealth ଏବଂ ଇଏ ସ୍ୱାସ୍ଥ୍ୟକୁ ନେଇ ସରକାର ବେଶ ଯତ୍ନଶୀଳ। ଶିକ୍ଷା, ଏଜୁକେସନ ଯଦି ପ୍ରତ୍ୟେକଙ୍କ ନିକଟରେ ପହଞ୍ଚିବ, ଯଦି ଶିକ୍ଷା ପ୍ରତ୍ୟେକ ପିଲାଙ୍କ ନିକଟରେ ପହଞ୍ଚିବ ଏବଂ ଶିକ୍ଷାର ଯେଉଁ ଷ୍ଟ୍ରକ୍ଚର ରହୁଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହୁଛି, ତାକୁ ଯଦି ଡେଭଲପ କରାଯିବ, ତାହେଲେ ହୁଏତ ଆମ ଦେଶ ଆହୁରି ଅଭିବୃଦ୍ଧି କ୍ଷେତ୍ରରେ ଆଗକୁ ବଢ଼ିପାରିବ।